ହାଇ ସାଙ୍ଗମାନେ, ଆମ ରାଜ୍ୟର ବ୍ଲଗକୁ ସ୍ୱାଗତ। ଆଜି ମୋତେ ଆମର ଏବାର ମେଘ ମେଘ ତ ପାଗ କରିଛି, ତେଣୁ ଆମର ସାଙ୍ଗ ସକାଳ ସକାଳ ଉଠି ପଡ଼ିକି ଜଳ ଘାଣ୍ଟିବାରେ ବ୍ୟସ୍ତ ସିଏ। ଏବେ ତ ଜଳ ଘାଣ୍ଟୁଛି। ଓଇ, ଜଳ ଘାଣ୍ଟ ନା, ଘରକୁ ଆ, ଖିଆ ଦିଆ ହବା, ଘରକୁ ଆ, ଘରକୁ ଆ। ଆମର ଡାଙ୍ଗ ଆଜି ପୂଜା କରୁଛି। ଦେଖିବା ଚାଲନ୍ତୁ କେମିତି। ପୂଜା ତ ସରି ସାରିଲାଣି, ତେଣୁ ସେ ଏବେ ପୂଜା କରିବାରେ ବ୍ୟସ୍ତ, ପୂଜା କରୁଛି। ଆଉ ତ କରେଣ୍ଟ ତ ପଳେଇ ଯାଇଛି, ତେଣୁ ସେ ଅନ୍ଧାରେ ପୂଜା କରୁଛି। ପୂଜା କରା ଶେଷ?
ଆଉ ଟିକେ ଅଛି।
ଆମର ପୂଜା କରିଛି ସିଏ ଆଜି, ତେଣୁ ଆମେ ତ କେହି ପୂଜା କରିନୁ। ଆମର ଆଜି ଭଲ କଥା, ସେ ପୂଜା କରିଦେଲା, ଆମ ପାଇଁ ଭଲ। ଆମେ ତ କ'ଣ ଖାଇବୁ, କିଛି ତ ବନେଇନୁ, ବନିବୁ ତା ଖାଇବୁ। କ'ଣ କ'ଣ ଖାଇବୁ ଖାଇବୁ ହଉଥିଲୁ, ତେଣୁ ମାଇଙ୍କ ଘରେ ଆସିକି ପହଞ୍ଚିଯାଇଛୁ। କ'ଣ ବନେଇଛନ୍ତି? ଆଉ ଆମର ତ ଧାନ ଫୁଟା ହେଉଛି, ମୋ ମା ଧାନ ଫୁଟଉଛନ୍ତି। ଧାନ ଫୁଟା ସରିଗଲାଣି, ବେଳେ ତାକୁ ଉଜାଡ଼ା ହେଉଛି। ଉଜାଡ଼ା ତ ସରିଗଲାଣି, ଖାଲି ସରିଗଲା ସରିଗଲାଣି। ମୋ ମା ଗୁଟଉଛନ୍ତି। ଆମର ନାଇଁ, ମେଘ ବି ଏବାଟେ ଉଠି ଆସିଲାଣି। ମୋ ମା ତାର କୁଆଡ଼େ ନେବେ ପାଗଳା ପୁରା। ମୋ ମାଉସୀ ଅଛନ୍ତି, ଆଜି ରିଲ୍ସ ବନେଇବ ମୋର। ଆମ ମାଉସୀ ଯାଇ ରିଲ୍ସ କରିବ। ମୋ ମାଉସୀ ଆଜି ମୋ ରିଲ୍ସ ବନେଇବେ, ମେଘ ପାଖରେ ବନେଇବ ତ। ଆଉ ମୁଁ ଏବେ ଖାଇବି। ସମସ୍ତେ ନାଇଁ ଖାଇସାରିଲେଣି, ଖେଳିବାରେ ବ୍ୟସ୍ତ। ମୁଁ ଏବେ ଖାଇବି। ଖାଇବା ପାଇଁ ବସିସାରିଲୁଣି। ଆଉ ମୋ ମାଇଁ ଭାବିକି କୁଆଡ଼େ ଯିବେ ମୁଁ ତ ଜାଣିନି। ମୋ ପାଗଳି ମାଗଳି ଖାଇବାକୁ ବସୁଛି। ଧାନ ତ ଫୁଟା ହେଲା। ଆଉ ମୋ ମାଇଁ ତଳେ ବସୁଛନ୍ତି, ଆମ ଉପରେ ବସୁଛନ୍ତି।
ମାଇଁ ତଳେ ବସିଲେ ମାଇଁ।
ମାଇଁକୁ ଯାଇ ଖାଲି ତ ମାଇଁ ଭାଜି ବାଟିଲୁ। ତୁମ ନାମ ଖୁସି କରିବି। ଆଜି ପକୁଡ଼ି, ଆଳୁ ଚଟୁଣି, ଭେଣ୍ଡି ଚଟୁଣି।
ସବାରି ଦାନ୍ତ ଘଷି ଆସ।
ଆମ ଚାନ୍ଦିନୀ ତ ପୂଜା କରିଦେଇଛି।
ଚାନ୍ଦିନୀ ତ ପୂଜା କରିଦେଇଛି।
ଆଉ ନୂଆ ମାଇଁ ଆସୁଛନ୍ତି, ଖାଇବା ପାଇଁ ବସୁଛନ୍ତି।
ମାଇଁ ନୁହେଁ, ସିଏ ମାଇଁଙ୍କ ଭଉଣୀ ବି ହଉଛି, ଏପଟେ ମାଇଁ ବି ହଉଛି। ହେଲା, ଖାଇତେ କହିଲ ମାଉସୀ କି?
ସବୁବେଳେ ପାଗଳି ମାଗଳି କହୁଛନ୍ତି।
ହଁ, ଆମେ ତ ସେଠୁ ଖାଇକି ନାଇଁ ଆସି ସାରିଲୁଣି। ଆଉ ମୋ ମା ବି ପଛରେ ଖାଇକି ଆସିଲେ। ମୁଁ ଆସିକି ଯୋଗାଡ଼ କରିବା ପାଇଁ ବଜାଇଛନ୍ତି। ଆଉ ସେପଟରେ ଆମର ଭାତ ବସିଛି। ହଁ।
ତୁ ରାନ୍ଧିବ କି? ମୁଁ ଗାଧି ନାହିଁ, ଯୋଗାଡ଼ କରିଦଉଛୁ ଟିକେ।
ମୁଁ ରାନ୍ଧି ପାରିବିନି, ଆଳୁ ଫାଳୁ ସିଝିବନି ତେଣୁ।
ତୁ ରାନ୍ଧା ପରା ଜାଣିଛୁ, କହିଛୁ ନା ଜାଣିନୁ?
ତୁମ ହାତରେ କେତେ ଟେଷ୍ଟ ହବ, ମୋ ହାତରେ ଟେଷ୍ଟ ହବ ତ। ମୋ ମା ଏଇଟା କ'ଣ ଚଚଡ଼ି କରିବା ପାଇଁ ରାନ୍ଧୁଛନ୍ତି। ଆଉ ଏଇଟା ମା, ଏଇଟା କ'ଣ?
ଅଣ୍ଡା ଆଳୁ ଝୋଳ କର।
ଅଣ୍ଡା ଆଳୁ ଝୋଳ କରାହବ। ତେଣୁ ଆମର ଅଣ୍ଡା ଅଣା ହେଇଛି, ଫେର ମାଛ ବି ଅଛି। ଆଉ କ'ଣ ମୋ ମା କରେଇବେ, ତାପରେ ଖାଇବୁ। ମୁଁ ଏବେ ଯିବି ଅଣ୍ଡା ଆଣିବା ପାଇଁ। ଗାଧେଇ ଆସି ସାରିଲିଣି, ତେଣୁ ଆସିକି ବସିଯାଇଛି ଅଣ୍ଡା ଛଡ଼େଇବା ପାଇଁ। ତେଣୁ ଅଣ୍ଡା ନାଇଁ ଛଡ଼ା ସରିଗଲାଣି, ଫାଟି ଯାଇଛି ଅଣ୍ଡା ଦେଖାଯାଉଛି। ମୋ ମା ସେଗୁଡ଼ା ରୋଷେଇ କରୁଛନ୍ତି, ଘରେ ବସିକି ଅଣ୍ଡା ଛଡ଼ୁଛି, ଖାଉଛି। ହଁ, ତ ଅଣ୍ଡାଟା ଛଡ଼ି ସାରିଲୁଣି। ଆଉ ଗୋଟେ ଅଣ୍ଡା ତ ଫାଟିକି ନଷ୍ଟ ହେଲା, ତେଣୁ ତାକୁ ଆମେ ଗିଳି ସାରିଲୁଣି। ଆଉ ତ ଆମର ସଂକ୍ଷେପରେ ଏଇ ଆଣିଥିଲା ଅଙ୍ଗନବାଡ଼ିରୁ ଅଣ୍ଡା, ସେ ଜାଣେନି, ତେଣୁ ଆମର ସିଝିବା ପାଇଁ ବସେଇଛୁ ଗୋଟେ ହାଣ୍ଡିରେ। ଗୋଟେ ଅଣ୍ଡା ସିଝୁଛି। ଆଉ ଏପଟରେ ଆମେ ବସିଛି ମାଛ ଝୋଳ ବାଟୁଣ। ୟାକୁ ଆମର ଟେକିକି ଦେଖାଯାଉଛି ୟାର ବାଙ୍ଗିରି ଗୋଟେ ନା ସାମନେ ୟାକୁ। ଆଉ ଏଇଟା ଆମର ଆଳୁ ସିଝେଇକି ବି ଅଛି।
ଥୁ ଥୁ।
କେନା?
ମାଛ କିଏ ଖାଇଛି?
ନା, ମାଛ।
ମାଛରେ ବେଶୀ ଭିଟାମିନ୍, ଅଣ୍ଡାରେ ଭିଟାମିନ୍ ହୁଏନି।
ମୋର ଅଣ୍ଡା ଫେଭରେଟ ଷ୍ଟାଇଲ।
ହଁ, ତ ରୋଷେଇ ଚାଲିଛି। ରୋଷେଇ ସାରିଲା ପରେ ତ ଖିଆ ତ ଯିବ ଆଉ।
ଆଜି ଆମ ଭାଗ୍ୟରେ ଖାଲି ଫାଟା ଅଣ୍ଡା ବା।
ସତ, ଆମେ ତ
ଖାଇଦେନି, ମୁଁ ବେଶୀ ଖାଇଛି।
ତ ଆଉ ଟୁକା ଲୋକ ଦେଖିବାକୁ ହବନି। ତେଣୁ ଆମର ବି ଫେର ଅଣ୍ଡା ଗୋଟେ ଫାଟିଗଲାଣି ନାଇଁ ତାର।
ଏଟା ବି ଥିଲା ବୋଧେ ଫଟାଟା।
ଫାଟିଛି କି ଦେଖା।
ଫାଟି ଯାଇଛି। ତେଣୁ ଆମେ ଏବେ ରୋଷେଇ ଚାଲିଛି, ତାର ଖିଆ ହବ ରୋଷେଇ ସରିଲା ପରେ। ତ ରୋଷେଇ ଏବେ ଶେଷ। ତେଣୁ ମୁଁ ଭାତ ନାଇଁ ବାଢ଼ି ସାରିଲିଣି, ଆଉ ଚଟଣି ତରକାରୀ ବି ବାଢ଼ି ସାରିଲିଣି। ଆମର ଡାଙ୍ଗ ଖାଇବା ପାଇଁ ବସି ଯାଇଛି ଆଗେ, ତାର ଖାଇବା ଷ୍ଟାର୍ଟ କରିସାରିଲାଣି। ଆଉ ଆମର ସାକ୍ଷୀ ଯାଇଥିଲା ହାତ ଧୋଇବା ପାଇଁ, ସେ ବି ଖାଇବା ଷ୍ଟାର୍ଟ କରିବ। ଖାଇବୁ ନା? ଆଉ ମୋ ମା ବଡ଼ ତ ଆମର ଅଣ୍ଡା ତରକାରୀ ତ ଫୁଟି ଆସିଲାନି, ତେଣୁ ଆମର ସାକ୍ଷୀ ଚାହିଁଛି ଅଣ୍ଡା ତରକାରୀ ଖାଇବା, ତ ସେ ଖାଇବା ପାଇଁ ବସି ନାହିଁ। ବସି ଖାଇବା ମଝିରେ ଉଠିକି ଆସିଯାଉଛି। ଆଉ ତରକାରୀ ଫୁଟୁଛି।
ଲେଟ୍।
ଲେଟ୍ ହେଇଗଲାଣି, ଆମର ଡେରି ହେଇଯାଇଥିଲା ଆଜି। ତେଣୁ ଆମର ସଖୀ ବି ଶୋଇ ଯାଇଥିଲା, ତେଣୁ ତାକୁ ଟାଣିକି ଆଣିକି ବସାଇଛି ଖାଇବା ପାଇଁ। ସେ ତ ଟିକେ ତା ନିଦ ଏବେ ଭାଙ୍ଗି ଯାଇଛି, ସେ ଖାଇବ। ତା ଜଳ ବୋତଲ କ'ଣ ଭରୁଛି, ସେ ଜଳ ଭରିବାରେ ସେ ବ୍ୟସ୍ତ। ଓ, ତୋ ଫେସ୍ଟା ଟିକେ ଦେଖା ତ ସୁଇଟି, ତୋ ମୁହଁ ଦେଖା, ଦେଖା ଟିକେ ଆଉ ଥରେ। କେମିତିକା ସଜେଇଛୁ ଦେଖେ, ଦେଖିବା ଆମର ସଖୀରେ କେତେ ସଜେଇଛି ପୁରା। ଆମର ଏବେ ହେଇସାରିଛି ତରକାରୀ, ତେଣୁ ଓହ୍ଲା ହେଇସାରିଲାଣି। ଇଏ ଆମର ହଉଛି ଅଣ୍ଡା ଦିଏ, ଅଣ୍ଡା ଦିଏ କେମିତି ହଉଛି ଦେଖିବା। ଆଉ ଅଙ୍ଗନବାଡ଼ିରେ ଅଣ୍ଡା ଖାଇ ଖାଇକା ପେଟ ଗରମ ହେଇଯାଇଛି ହେଲା, ଆଉ ଅଣ୍ଡା ଖାଇବୁନି ତୁ। ଆମର କେମିତିକା ହଉଛି ଦେଖିବାର ଯେ ଅଣ୍ଡା ଦେଇଛି। ମାଛ କିଏ ଖାଏ? ମାଛ ଖାଇବନି କେହି।
ମୋର।
ଆମର ଚାଲିଛି ଭାଗ, ତେଣୁ କିଏ କହୁଛି ନେମିନି, କିଏ କହୁଛି ନେମି, ଏମିତିଆ।
କାରଣ ମତେ ଏଇଟା ଅଛି।
ଆଉ ସକିରେ ଚାହିଁକି ବସିଛି, କାହାର କେଇଟା ଭଲ ଚାଲିଲା, କାହାର କେଇଟା ବଡ଼ ଚାଲିଗଲା, ସବୁ ଚାହିଁକି ବସିଛି ସେ।
ଏତେ ହଁ, ତାର ତୋର ବଡ଼, ତାର ଛୋଟ, ବଜାଅ।
ହଁ, ସବୁ ବଡ଼ ଛୋଟ। ଆମର ତ ଏବେ ବଢ଼ାବଢ଼ି ଶେଷ, ତେଣୁ ଆମର ଇଏ ଖାଇବା ଷ୍ଟାର୍ଟ କରିସାରିଲାଣି, ତେଣୁ ଆମେ ଖାଇବୁ।
ଚଚଡ଼ି ଦେଇଦେବା।
ଚଟଣି ନବନି ନା କଥା, ତଥାପି ସେ ଚଟଣି ନେଲା ଲାଷ୍ଟରେ। ଆମେ ଏବେ ଖାଇବୁ। ଆଉ ସଖିରେ ତାର ଲୁଣ ନା କ'ଣ ତାର ଗୋଳେଇବ, ତାର ଲୁଣ କଥା। ଆମେ ତ ଲୁଣ କେହି ଖାଇନି।
ଫ୍ୟାନ୍ ବନ୍ଦ କର, ଶୀତ କରୁଛି ନା ତରକାରୀ ଗରମ ହବ।
ଗରମ ହବନି, ଥଣ୍ଡା ହବ, ଉଲ୍ଟା ସବୁ କଥା କହୁଛି। ହେଇଛି ହେଇଛି। ହଉ, ତାର ପାଖରେ ତାର କ'ଣ ଲୁଣ ରଖିବ ତାର।
ଚାଟିବ, ସେ ଚାଟିବ ନା।
ହଉ, ଖାଇଦେ ଖାଇଦେ, ପାଟି କରିନି, ଖାଇଦେ। ଆଉ ସମସ୍ତେ ତ ଖାଇବାକୁ ବସିଲେ, ତେଣୁ ଆମର ବି ଖିଆ ଚାଲିଲା, ଖାଇଦିଏ। ଆମେ ତ ଖାଇକି ଶୋଇ ଯାଇଥିଲୁ ନା, ଉଠିକି ଆମର ସନ୍ଧ୍ୟାରେ ବୁଲାବୁଲି କରୁ। ସନ୍ଧ୍ୟା ତ ହେଇନାହିଁ ଆମର, କିନ୍ତୁ ମେଘ ମେଘ ପାଗ କରୁଛି। ମେଘ ତ ଆମର ଉଠେଇଲାଣି। ସମସ୍ତେ ରିଲ୍ସ ପୁରା ବନେଇ ପୁରା ଉଡ଼େଇ ଦେଇଛନ୍ତି। ଆଉ ତା ପରେ ମୁଁ କି ରିଲ୍ସ ବନେଇଛୁ ନା ରେ ପରି, ଇଏ ଆମେ ରିଲ୍ସ ବନେଇଛୁ। ଆଉ ବୁଲାବୁଲି ତ କରୁଛୁ ସନ୍ଧ୍ୟାରେ, ଆଉ ସମସ୍ତେ ପଳେଇଲେ, ତେଣୁ ଆମେ ବି ଯିବୁ। ଚାଲିଛନ୍ତି ସମସ୍ତେ, ମାଉସୀ ଆଗରେ ଚାଲୁଛନ୍ତି, ଆଉ ଦି ମାଉସୀ ପଛରେ ଚାଲୁଛନ୍ତି, ଆମ କୁଚୁରା ବାଛୁରା ସମସ୍ତେ ପଛରେ। ମୋ ମା ବି ତ ଆସିନାହାନ୍ତି, ମୋ ମା ତ ଦୋକାନକୁ ପଳେଇଛନ୍ତି। ମାଇଁଙ୍କ ଘରକୁ ଯିବୁ। ମାଇଁଙ୍କ ଘରେ ତ କ'ଣ ହଉଛି? ଆଜି ତ ସଣ୍ଡେ, ଟ୍ୟୁସନ୍ ତ ଶ୍ୱଶୁର କରିବ ତ। ହଉ, ସେ ଟ୍ୟୁସନ୍ ନା କ'ଣ ଯିବ, ତେଣୁ ଆମେ ମାଇଁଙ୍କ ଘରକୁ ଯିବି। ଦେଖାଯାଉ କ'ଣ ଅଛି। ଆମେ ତ ପଳେଇ ଆସିଛୁ ଅଜାଙ୍କ ଘରୁ, କାହିଁକି ଆମେ ତ ଘର ସବୁବେଳେ ଥାଏ। ତ ଏକ୍ଜାମ୍ ଶେଷ, ତେଣୁ ଆମ ମାମୁଁଙ୍କ ଘରକୁ ଆସିଛୁ ଆଉ ନୂଆ ଫିଲ୍ମ ଟିକେ ଦେଉଛି, ଆମେ ଦେଖିବା ପାଇଁ ହିଁ ଆସିଛୁ। ଫିଲ୍ମ ଆମର ଷ୍ଟାର୍ଟ, ତ ଆମେ ଦେଖୁଛୁ ବସିକି। ଆଉ ସାକିଲେସ୍ ବି ଯାଇଛି। ଆମର ତ ଫିଲ୍ମ ଚାଲିଛି, ମୁଁ ପୁରା ଦେଖିବାର ପୁରା ବ୍ୟସ୍ତ ଅଛି। ତେଣୁ ଆମ ଘରକୁ ଗଲା ପରେ ଦେଖାଯାଉ କ'ଣ ଅଛି। ମୁଁ ତ ଫିଲ୍ମ ଦେଖିକି ଆସିଗଲି, କାହିଁକିନା ବହୁତ ଫିଲ୍ମ ପାଗଳା ମୁଁ, ତେଣୁ ଫିଲ୍ମ ଦେଖିବାର ପୁରା ଭେଦି ଯାଇଥିଲି।
ଫିଲ୍ମ ଦେଖୁନି, ପାଗଳା ହେଇଯାଉ, ଦେଖିବାର ଇଏ ନାହିଁ।
ତେଣୁ ଆସିକି ଆମର ଦେଖିଲା ବେଳକୁ ଡାଙ୍ଗ ପୁରା ପାଗଳା ହେଇଯାଉଛି, କାଡ଼ ପଳେଇଛି, ସେ ନିଜେ ବି ଜାଣେନି ନିନ୍ଦରେ ହଉଛି। ଦେଖୁଥିବେ, ପୁରା ପାଗଳା ହେଇଯାଇଛି ସେ, କାଡ଼ ଯିବ ବୋଲି ଭାବି ପାରୁନାହିଁ। କାଡ଼ ଯିବୁ? ଶାଶୁ ପାଖକୁ ଯିବୁ ତ? ହଉ ତ ଛାଡ଼ ଛାଡ଼, ଶାଶୁ ପାଖକୁ ଯିବ, ଶାଶୁ ଘରକୁ ଯିବୁ ନା? ଆ ତ ଛାଡ଼ିଦେ ଶାଶୁ। ସେ କାନ୍ଦୁଛି ମାକୁ କୁଣ୍ଡେଇକି, ଶାଶୁ ଘରକୁ ଯିବ। ସତ ତ ଶାଶୁ ଘରକୁ ଯିବୁ? ହଁ, ସାନଟା ଯିବ, ନହେଲେ ରୋହିତ ଯିବ ଆଉ। ହଁ, ସତ ତ। ମତେ କି ଟାଣି ରଖିଲା। ତେଣୁ ଆମେ ଏବେ ଖାଇବୁ। ରୁଟି ତ ହେଇସାରିଲାନି, ଆମେ ତ ପଖାଳ ଖାଇବୁ। ତେଣୁ ଆମଙ୍କ ପାଇଁ ପଖାଳ ବାଢ଼ା ସାରିଲାଣି। ମା ଏ ରୁଟି ଖାଉଛନ୍ତି, ଆମେ ପଖାଳ ଖାଇବୁ। ବାଡ଼ିକି ରଖାଯାଇଛି, କିନ୍ତୁ ମୋ ମହାଶୟ ଉଠିକି ଯାଉନି ତଳକୁ, ଏ ବସିଛି ଉପରେ। ଖାଇ ଖିଆ ହବ। ଆଉ ଡାଙ୍ଗରେ ଢୁଳିଲାଣି, ଆଉ ଶାଶୁ ଘରକୁ ଯିବ। ସତ ତ ଶାଶୁ ଘରକୁ ଯିବୁ?
କାନ୍ଦୁଛି।
ମାଛ ଅଛି। ଏଇ ପନ୍ତକତ୍ର ସବୁଦିନ ରହିବ।
ତ ଆମର ଖିଆପିଆ ଏବେ ହବ। ତରକାରୀ ବାଢ଼େଇ ସାରିଲେଣି, ସେଟା ମାଛ ଦଳା ହବ। ଆଉ ଏଟା ଚଚଡ଼ି, ମାଛ ଝାଳ ବାଟଣ। ମୋ ମା ଯୋଗାଡ଼ ପିଆଜ କାଟୁଛନ୍ତି।
ବଢିଆ ଇଏ ହଉଛି ଦେଖ।
ହଁ, ଆମର ତ ଖିଆପିଆ ଏବେ ଶେଷ, ତେଣୁ ଆମେ ଏବେ ଶୋଇଯିବୁ। ଦେଖିବ ତ ଆମର ଏଠି ମାଇଙ୍କ ରୁମ୍ରେ ତ ଆମର ସମସ୍ତେ ସବୁ ଆଈ, ଆମର ଦୁଇଟା ଛୁଆ, ମାନେ ଆମର ସାଙ୍ଗ ଡାଙ୍ଗ, ମୋ ମା, ମୁଁ, ଆମେ ଆଜି ମାଇଙ୍କ ଖଟ ଉପରେ ରେଜିଷ୍ଟ୍ରି କରିନେଇଛୁ। ଆମେ ଶୋଇବୁ। ଆମର ଟିଭି ଦେଖା ବି ଏତେ ମଧ୍ୟ ସରିନାହିଁ, ତେଣୁ ଟିଭି ଦେଖା ବି ଚାଲିଛି, ସରିନାହିଁ। ଆମର କବାଟ ବି ମାରା ହେଇଗଲାଣି, ଖାଲି ଶୋଇବୁ ଆମେ। ଶୋଇଯାଇଛନ୍ତି ସେମାନେ। ଆଉ ମୁଁ ବି ପୁରା ନିଦ ବଢ଼ି ମାରିଲାଣି, ତେଣୁ ମୁଁ ବି ଶୋଇଯିବି ଏବେ। ଆଉ ଆମର ବି ସମସ୍ତେ ପୁରା ଟିଭି ପୁରା ଆଁ ମାରି ଚାହିଁକି ଅଛନ୍ତି। ଆମେ ଏବେ ଶୋଇଯିବୁ, ଟିଭି ବନ୍ଦ ହବ, ତ ଆମେ ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।